ବରଗଡ଼ ଧନୁଯାତ୍ରା ତୋରଣ ଭାଙ୍ଗବାର୍ ଘଟନା, ପୂର୍ତ୍ତ ବିଭାଗ୍ ଅଧୀକ୍ଷଣ ଯନ୍ତ୍ରୀଙ୍କର୍ ବିରୋଧରେ ମାମ୍‌ଲା ରୁଜୁ। ବରଗଡ଼ ସହରର୍ ଥାନା ଛକରେ ଥିବା ଧନୁଯାତ୍ରାର ସ୍ଥାୟୀ ତୋରଣ ଭାଙ୍ଗବାର୍ ଘଟନାରେ ସ୍ଥାନୀୟ ଟାଉନ ଥାନା ପୋଲିସ କାର୍ଯ୍ୟାନୁଷ୍ଠାନ ମୂଲ କରିଛେ। ବରଗଡ଼ ପୌରାଧ୍ୟକ୍ଷା କଳ୍ପନା ମାଝୀଙ୍କର ଏତଲା ଦେଇଥିବାର ବେଲକେ ପୋଲିସ ସ୍ଥାନୀୟ ପୂର୍ତ୍ତ ବିଭାଗ୍ ଅଧୀକ୍ଷଣ ଯନ୍ତ୍ରୀ ଅରୁଣ ପାଣ୍ଡେ ଆର୍ ଅଲଗାମାନଙ୍କର ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତାର ଦଫା 125A, 125B ଆର୍ 3(5)ରେ ଗୁଟେ ମାମଲା ରୁଜୁ କରିଛେ। ଗଲା 25 ତାରିଖ ଧୁକା ପବନଥି ଧନୁଯାତ୍ରା ତୋରଣ ଭାଙ୍ଗି ଯାଇଥିଲା। ଏଥିନେ ଦୁଇଟା ରିକ୍ସା ଚାଲକ ଆହତ ହେଇଥିଲେ। ତେବେ ଘଟଣା ଦିନ ପୌରାଧ୍ୟକ୍ଷା ମାଝୀ ଥାନାନେ ଏତଲା ଦେଇଥିଲେ। ଏତଲାରେ ସେ ଲେଖିଥିଲେ ଯେ ତୋରଣ ନିର୍ମାଣ ହେବାର ଜାଗା ବରଗଡ଼ ପୌର ପରିଷଦ ଅଧୀନରେ ଅଛି। ମାତ୍ର ଇଟା ନିର୍ମାଣ ଲାଗି ପୌର ପରିଷଦର ଏନ୍ଓସି, ନୋ ଅବଜେକ୍ସନ ସାର୍ଟିଫିକେଟ କି ଅନୁମତି ନିଆଯାଇ ନଥାଇ, ଯେନ୍ଥି ଲାଗି ସେ ଅଧୀକ୍ଷଣ ଯନ୍ତ୍ରୀଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ଲାଗି ନିବେଦନ କରିଥିଲେ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍‌କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।